12 ଘଣ୍ଟା ପରେ କୂଅରୁ ହାତୀ ଛୁଆ ଉଦ୍ଧାର। ବନ ବିଭାଗ ଓ ଅଗ୍ନିଶମ ବାହିନୀର ଦୀର୍ଘ ସମୟର କସରତ ପରେ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ହାତୀ ଛୁଆଟି କୂଅରେ ପଡ଼ିଯିବା ପରେ ହାତୀ ପଲ ତାକୁ ଜଗି ରହିଥିଲେ। ମୟୂରଭଞ୍ଜ ବେତନଟୀ ବ୍ଲକ ରାସ ଗୋବିନ୍ଦପୁର ରେଞ୍ଜ ଅଧୀନ ଚାକୁଣ୍ଡାପଦା ଗାଁର ଏହି ଘଟଣା ଘଟିଛି। ହାତୀ ଛୁଆ କୂଅରେ ପଡ଼ିବା ପରେ ମା ହାତୀ ଗାଡ଼ି ଭଙ୍ଗାରୁଜା କରିଥିଲା। ହାତୀ ପଲ ବି ଗାଁରେ ଘର ଭଙ୍ଗାରୁଜା କରିଛନ୍ତି। ତେବେ ଦୀର୍ଘ 12 ଘଣ୍ଟାର କସରତ ପରେ ହାତୀ ଛୁଆକୁ କୂଅରୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଓ ବନ ବିଭାଗର ମିଳିତ ଉଦ୍ୟମ ପରେ 12 ଘଣ୍ଟା ପରେ ହାତୀ ଛୁଆକୁ କୂଅରୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ହାତୀକୁ ଉଦ୍ଧାର କରିବାର ପୁରା ପ୍ରକ୍ରିୟା କେମିତି ରହିଥିଲା? କାରଣ 12 ଘଣ୍ଟା ସମୟ ଲାଗିଥିଲା। ବନ ବିଭାଗ ଏବଂ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ହାତୀ ଛୁଆକୁ ଉଦ୍ଧାର କରାଯାଇଛି।
ହଁ, ଦେଖନ୍ତୁ ରିମା, ଯୋଉଭଳି ଭାବରେ ପ୍ରଥମେ ତ ମୁଁ କହି ରଖିବା ପାଇଁ ଚାହିଁବି, ଏଇ ଯୋଉ ହାତୀ ପଲଟି ରହିଛି, ଇଏ ହଉଛି ଝାଡଖଣ୍ଡି ହାତୀ ପଲ। ଏ ଗୋଟେ ପଲରେ ପାଖାପାଖି 18ରୁ 20 ହାତୀ ରହିଛନ୍ତି। ତେବେ ଏମାନେ ପାଖାପାଖି ବର୍ଷେରୁ ଅଧିକା ସମୟ ହବ ସେମାନେ ଆସି ମୟୂରଭଞ୍ଜ ଜିଲ୍ଲାର ଏଇ ଯୋଉ ବେତନଟୀ ରେଞ୍ଜ ଏବଂ ରାସଗୋବିନ୍ଦପୁର ରେଞ୍ଜର ବିଭିନ୍ନ ଜାଗାରେ ରହି ଆସୁଛନ୍ତି। ବନ ବିଭାଗ ଯେତେ ଚେଷ୍ଟା କରି ମଧ୍ୟ ଏମାନଙ୍କୁ ଘୋଡେଇବା ପାଇଁ ଚେଷ୍ଟା କଲେ ମଧ୍ୟ ବିଫଳ ହେଇଛି। ତେବେ ଏମାନେ ଯୋଉଭଳି ଭାବରେ ଏ ଯୋଉ ଗାଁ ପାଖରେ ଯୋଉ ଜଙ୍ଗଲ ସବୁ ରହିଛି, ସେ ଜଙ୍ଗଲ ମାନଙ୍କରେ ରହୁଛନ୍ତି। ଦିନ ବେଳେ ଜଙ୍ଗଲ ମାନଙ୍କରେ ରହୁଛନ୍ତି ଏବଂ ସନ୍ଧ୍ୟା ହେଲେ ସେମାନେ ଗାଁ ମୁହାଁ ହଉଛନ୍ତି ଏବଂ ଗାଁରେ ବିଭିନ୍ନ ପ୍ରକାର ତାଣ୍ଡବ ରଚଉଛନ୍ତି। ତେବେ ଗତକାଲିର କଥା ଯଦି ଆମେ କହିବା, ଗତକାଲି ଯୋଉ ହାତୀ ପଲଟି ଗାଁ ଆଡକୁ ଆସିଥିଲା ଏବଂ ବିଳମ୍ବିତ ରାତିରେ ଯେତେବେଳେ ଗାଁ ପାରି ହଉଥିଲା, ସେଇ ସମୟରେ ଜଣଙ୍କ କୂଅରେ ପଡିଯାଇଥିଲା। ଯେହେତୁ ଗାଁ ଗହଳିରେ ଯୋଉ କୂଅ ସବୁ ରହିଛି, ଏଇଟା ସବୁ ଖୋଲା କୂଅ, ମାନେ ଯେହେତୁ ଚାନ୍ଦିନୀ ନଥାଏ, ତେଣୁ ଖୋଲା କୂଅରେ ସେ ହାତୀଟି ପଡିଯାଇଥିଲା। ହାତୀଟି ପଡିବା ପରେ ଯୋଉଭଳି ଭାବରେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଯୋଉଭଳି ଭାବରେ ହାତୀ ପଲର ଯୋଉ ଏବଂ ହାତୀର ଛୁଆର ଯୋଉ ମାର ଯୋଉ ଘଟଣାସ୍ଥଳରେ ଯୋଉ ଭଳିଆ ରଡି, ଯୋଉ ସେମାନେ ଯୋଉ ଟାଇପର ଜଗିକି ରହିଥିଲେ, ସେଇ ସମୟରେ ବନ ବିଭାଗ ତାକୁ ଉଦ୍ଧାର କରିବାର ସମ୍ଭବ ହେଇନଥିଲା। ତେଣୁ ଆଜି ସକାଳେ ଯେତେବେଳେ ପ୍ରଥମେ ବାରିପଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେ ବିଫଳ ହେଲା ପରେ ଏବେ ବେତନଟୀର ଯୋଉ ରହିଛି ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 12 ଘଣ୍ଟା ପରେ ହାତୀ ଛୁଆଟିକୁ ଉଦ୍ଧାର କରିଛନ୍ତି। ହାତୀ ଛୁଆର ଉଦ୍ଧାର ପ୍ରକ୍ରିୟା ଯଦି ଆମେ କହିବା, ନିଶ୍ଚିତ ଭାବରେ ସେ ଯୋଉ କୂଅରେ ପାଣି, ଅଗ୍ନିଶମ ବିଭାଗ ପ୍ରଥମେ ପାଣି ଭର୍ତ୍ତି କରିଥିଲା। ପାଣି ଭର୍ତ୍ତି କରିବା ଫଳରେ ହାତୀ ଛୁଆଟି ଉପରକୁ ଉଠିଥିଲା ଏବଂ ଯୋଉ ହାତୀ ପଲ ସେମାନଙ୍କୁ ହାତୀ ଛୁଆଟିକୁ ଜଗିକି ରହିଥିଲେ, ସେମାନେ ହାତୀ ଛୁଆଟି ଯେତେବେଳେ ଉପରକୁ ଆସିଥିଲା, ତାକୁ ନିଜେ ସେମାନେ ଧରି ଟାଣିକି ଜଙ୍ଗଲ ମଧ୍ୟକୁ ନେଇଯାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଆମେ କହିବା ପାଇଁ ଚାହିଁବା ଯେ ହଉଛି ଯେହେତୁ ବର୍ତ୍ତମାନ ସୁଦ୍ଧା ହାତୀ ଛୁଆଟି ସୁସ୍ଥ ଥିବା ଏବଂ ଜଙ୍ଗଲ ମଧ୍ୟରେ ହାତୀ ପଲ ସହିତ ଚାଲି ଯାଇଥିବାର ମଧ୍ୟ ନଜର ରହିଛି, ରିମା।
ଓକେ, ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।